ଆଲମଣ୍ଡ ଶରୀର ପାଇଁ ବହୁତ ଲାଭଦାୟକ। ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଅଳ୍ପ ଭୋକ ଲାଗୁଥିଲେ ଏହାକୁ ଖାଇ ଭୋକର ନିବାକରଣ କରିହୁଏ। ଆଲମଣ୍ଡର ପ୍ରଚୁର ମାତ୍ରାରେ ସ୍ୱାସ୍ଥ୍ୟକାରୀ ଫ୍ୟାଟ୍ସ, ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ସ ଓ ମିନେରାଲ୍ସ ରହିଛି। ଲୋ ଡେନ୍ସିଟି କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ସହିତ ଟ୍ରାଇଗ୍ଲିସରାଇଡ୍ ସ୍ତରକୁ ମଧ୍ୟ ଏହା କମ୍ କରାଏ। ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଲାଭକାରୀ। ପାଣିରେ ବତୁରାଇବା ବା ଶୁଖିଲା ଯେପରି ଭାବରେ ମଧ୍ୟ ଆଲମଣ୍ଡକୁ ଖାଇଲେ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ପ୍ରମାଣିତ ହୋଇଥାଏ। କ୍ୟାଲୋରୀର ମାତ୍ରା କମ୍ ଥିବାରୁ ଏହାକୁ ଖାଇଲେ ମଧ୍ୟ ଓଜନ ବୃଦ୍ଧି ପାଏ ନାହିଁ। ମେଟାବୋଲିଜିୟମ ସ୍ତରକୁ ଏହା ଠିକ୍ ରଖେ, ଯାହା ଓଜନକୁ ହ୍ରାସ କରାଇବା ଓ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ଆଲମଣ୍ଡରୁ ହାଇ ଫାଇବର, ଅନସାଚୁରେଟେଡ୍ ଫ୍ୟାଟ୍ ଓ ଲୋ କାର୍ବୋହାଇଡ୍ରେଟ୍ ଥିବା କାରଣରୁ ଟାଇପ୍ 2 ଡାଇବେଟିସ୍ ବିପଦରୁ ମୁକ୍ତି ମିଳେ। ଅନେକ ସମୟ ପୂର୍ବରୁ ସୌନ୍ଦର୍ଯ୍ୟର ଉପଚାର ପାଇଁ ଆଲମଣ୍ଡର ବ୍ୟବହାର କରାଯାଉଛି। ତେବେ ଆଲମଣ୍ଡକୁ ପେଶି ଏହାର ତେଲ ଭାବରେ ଏହାକୁ ବ୍ୟବହାର କରିହେଉଥାଏ। ସ୍କିନ୍ ରଙ୍ଗକୁ ସୁଧାରିବାରେ, ଅସମୟର ବୟସ ବୃଦ୍ଧି ଆଦିକୁ ଏହା ରୋକିଥାଏ। ତେଣୁ ପ୍ରତିଦିନ ଆଲମଣ୍ଡ ଖାଇବା ଦେହ ପାଇଁ ହିତକର ହୋଇଥାଏ। ଆପଣ ଯଦି ଏହାକୁ ଅଭ୍ୟାସରେ ପରିଣତ କରିବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭପ୍ରଦ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।